ଅବକାରୀ ନୀତି ଆଣିଲେ ରାଜ୍ୟ ସରକାର। ଆଉ ଖୋଲିବନି ନୂଆ ମଦ ଦୋକାନ। ବର୍ଷକ ବଦଳରେ ଆସିଛି 3 ବର୍ଷିଆ ଅବକାରୀ ନୀତି। ମଦ ଅନଲାଇନ୍ ହୋମ୍ ଡେଲିଭରି ଉପରେ ବି ଲାଗିଲା ରୋକ୍। ପୁରୀ ଶ୍ରୀମନ୍ଦିର ଚାରିପାଖେ ବଡ଼ଦାଣ୍ଡରେ ମିଳିବନି ମଦ। ଚୋରା ମଦ ବେପାର ଉପରେ ଲାଗିବ ବ୍ରେକ୍। ମଦ ବୋତଲ ଟ୍ରାକିଂ କରିବେ ସରକାର। ପ୍ରତି ମଦ କାଉଣ୍ଟର ଉପରେ ସିସିଟିଭି କ୍ୟାମେରା ମାଧ୍ୟମରେ ରଖାଯିବ ନଜର। ଆଜି ବିଧାନସଭାରେ ନୂଆ ଅବକାରୀ ନୀତି ଉପସ୍ଥାପନ କରିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂତନ ଅବକାରୀ ନୀତିରେ ଅନେକ ସଂଶୋଧନ ସହ ଆସିଛି ସଂସ୍କାର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଭାବେ ମିନିମମ୍ ଗ୍ୱାରେଣ୍ଟେଡ୍ କ୍ୱାଣ୍ଟିଟି ବା ଏମ୍ଜିକ୍ୟୁ ବଦଳରେ ମିନିମମ୍ ଗ୍ୱାରେଣ୍ଟେଡ୍ ଏକ୍ସାଇଜ୍ ରେଭେନ୍ୟୁ ଲାଗୁ କରାଯାଇଛି। ଏହାଦ୍ୱାରା ସରକାରୀ ରାଜସ୍ୱ ସୁରକ୍ଷିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏମ୍ଜିଇଆର୍ ଅନୁଯାୟୀ ବ୍ୟବସାୟୀମାନେ ଆବଶ୍ୟକ ଅନୁସାରେ ଷ୍ଟକ୍ ଉଠାଇବେ, ଯାହାଦ୍ୱାରା କୁଚିଆ ବିକ୍ରୟ ପ୍ରଥା ବନ୍ଦ ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। ଏହାସହ ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ୍ ସେସ୍ ପ୍ରବର୍ତ୍ତନ କରାଯାଇଛି। ଏହି ସେସ୍ରୁ ଆସୁଥିବା ଆୟକୁ ଖର୍ଚ୍ଚ କରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଡେଲ ଡି ଆଡିକ୍ସନ୍ କେନ୍ଦ୍ର ସ୍ଥାପନ ସୁଦୃଢ଼ କରାଯିବ। ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବଢ଼ାଯିବ ଏବଂ ଲାଇସେନ୍ସ ଶୁଳ୍କ ପ୍ରତି ବର୍ଷରେ 10ରୁ 20% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବିଦେଶୀ ଓ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ମଧ୍ୟ ବଢ଼ାଯାଇଛି। ଗ୍ରାମାଞ୍ଚଳରେ ଖୋଲିବନି ନୂଆ ଠିପି ଖୋଲା ମଦ ଦୋକାନ। କେବଳ ଶିଳ୍ପାଞ୍ଚଳରେ ଥିବା 3 ତାରକା ତାଠାରୁ ଉପର ହୋଟେଲ ଓ କ୍ଲବ ଏଥିରୁ ଛାଡ଼ ରହିବେ। ତେବେ ପ୍ରତି ମଦ ଉତ୍ପାଦନ ୟୁନିଟ୍ ଓ ଦୋକାନଗୁଡ଼ିକ ସିସିଟିଭି ନିରୀକ୍ଷଣରେ ରହିବ। ପ୍ରତି ଅବକାରୀ କମିଶନରଙ୍କ କାର୍ଯ୍ୟାଳୟ ଓ ଜିଲ୍ଲା କାର୍ଯ୍ୟାଳୟମାନେ ସିସିଟିଭି ମାଧ୍ୟମରେ ନଜର ରଖିବେ। ଉନ୍ନତମାନର ପ୍ୟାକେଜିଂ ସହ 180 ମିଲି ମଦ ଟେଟ୍ରା ପ୍ୟାକ୍ରେ ବିକ୍ରି ହେବ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପଦାର୍ଥ ବଦଳରେ ଏତିକି ଟଙ୍କାର ଟାର୍ଗେଟ ତାଙ୍କ ଉପରେ ଫିକ୍ସ କରାଗଲା। ତେଣୁକରି ଟାର୍ଗେଟ ଟଙ୍କା ବେସିସ୍ରେ ଫିକ୍ସ କରିବା ଫଳରେ ଅନ୍ତତଃ ସେମାନେ ତାଙ୍କର ଯେଉଁଟାର ତାଙ୍କର ଆବଶ୍ୟକତା ଥିବ, ସେଇ ଅନୁଯାୟୀ ସେମାନେ ଷ୍ଟକ୍ ଉଠାଇବେ ଏବଂ ବାହାରକୁ ବିକ୍ରି କରିବା ପାଇଁ ଯେଉଁ କଥାକୁ ଆମେ ଆହୁରି କଡ଼ାକଡ଼ି ଭାବରେ ବନ୍ଦ କରିବାକୁ ଏବେ ଆରମ୍ଭ କରିଛୁ ବର୍ଷେ ହେଲା, ସେ ବାହାରେ କୁଚିଆ ସେଲ୍ ହେବାର ଯେଉଁ ପ୍ରକ୍ରିୟା, ସେ କୁଚିଆ ସେଲ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। କୌଣସି ପ୍ରକାର ନୂଆ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ ଏ 3 ବର୍ଷର ପଲିସି ପିରିୟଡ଼ ଭିତରେ।
ତେବେ ନୂଆ ଅବକାରୀ ନୀତିକୁ ମଦ ବ୍ୟବସାୟୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି।
କ୍ଷେତ୍ରାଧିପତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି। ଏହି କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ମାନେ ଇଏରେ ବାରଣ ହେବାର ଆବଶ୍ୟକତା ଅଛି। ନିଶ୍ଚିନ୍ତ ପଦକ୍ଷେପକୁ ସ୍ୱାଗତ କରିବା। ଯଦି ଆସିଛି, ଏକୁ ଯଦି ଇମ୍ପ୍ଲିମେଣ୍ଟ ହେଲା, ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କୁ ସାଧୁବାଦ ଜଣାଇବା ସହିତ ଅବକାରୀ ବିଭାଗକୁ ମଧ୍ୟ ସାଧୁବାଦ ଜଣାଇବା।
ନୂତନ ଅବକାରୀ 3 ବର୍ଷର ନୀତି ଯେଉଁ କରିଛନ୍ତି, ବହୁତ ଗ୍ରହଣଯୋଗ୍ୟ ଆଉ ସମୟ ଅନୁଯାୟୀ ଉଚିତ ପଦକ୍ଷେପ ନେଇଛନ୍ତି। ସରକାର ଆମମାନଙ୍କୁ ବି ସପୋର୍ଟ ଦେଇଛନ୍ତି ଯେ ସରକାରଙ୍କର ନୀତି ଭଲ, ତମେ କାମ ସେଇଭଳିଆ ହିଁ କର। ଆମେ ବି ସରକାରଙ୍କ ସମ୍ପୂର୍ଣ୍ଣ ନୀତିକି ସମର୍ଥନ କରୁଛୁ। ଆମେ ଭାବୁଛୁ ଆମେ ବି ଉପକୃତ ହେବୁ।
ଅନ୍ୟପଟେ ନୂଆ ଅବକାରୀ ନୀତି ଆସିବା ପରେ ତେଜିଛି ରାଜନୀତି। ବିଜେଡି ଓ କଂଗ୍ରେସ ଏହି ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ନୀତିରେ ଆଉ ଥରେ ସଂଶୋଧନ ପାଇଁ ଦାବି କରିଛନ୍ତି ବିରୋଧୀ।
କହିଥିଲେ ଆମେ ନିଶାମୁକ୍ତ କରିବୁ ରାଜ୍ୟକୁ। ଇଏ ପଲିସିରେ ନିଶାମୁକ୍ତ ଓଡ଼ିଶା ହେବ ବୋଲି କୌଣସି ସୂଚନା ଅଛି ନା ପ୍ରତିଫଳନ ଅଛି? କଥା ଦେଇ କଥା ଭାଙ୍ଗିଲେ। କୁଚିଆ ବେପାର ବନ୍ଦ ହେବ ଏକଥା ଯେଉଁ କୁହାଯାଇଛି, ତାହା ବୋଧଗମ୍ୟ ନୁହେଁ, ତାହା ବୁଝା ପଡ଼ୁନାହିଁ, ହୋଇପାରିବ ନାହିଁ।
ରାଜସ୍ୱ ସଂଗ୍ରହର ଇଏ ଗୋଟେ ଚାଲ। ଅବକାରୀ ବିଭାଗ ଯେଉଁଟା କରିଛନ୍ତି, କିଛିଟା ସଂଶୋଧନ ଆବଶ୍ୟକତା ରହିଛି। ଯେଉଁ ମଦ ଦୋକାନ ଯାହାର ଅଛି, 3 ବର୍ଷ ପାଇଁ ଏକ୍ସଟେନସନ୍ ଦେଲେ, ତା ଅର୍ଥ କ'ଣ? ସଲାସୁତୁରା ହେଲେ।
ନୂଆ ଦୋକାନ ତ ଖୋଲିବନି, କିନ୍ତୁ ଯେଉଁମାନେ ଲଟେରୀ ମାଧ୍ୟମରେ ମଦ ଦୋକାନ ପାଇଛନ୍ତି, ସେମାନଙ୍କ ଅବଧି ସରିବା ପରେ ନବୀକରଣ କେମିତି ହେବ ବୋଲି ପ୍ରଶ୍ନ ଉଠିଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ, ପ୍ରଦୀପ୍ତ ସନାତନଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।